ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ତ ଖରାଦିନ ଆସିଗଲା। ଆପଣମାନେ ଜାଣିଥିବେ, ରୋଡ଼ ସାଇଡ଼୍ରେ ଆଖୁ ରସ ବିକ୍ରି ହେଉଥିବ। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୁଁ ଯାଉଥିଲି, ଖରା ପ୍ରବଳ ହେଇଛି ବାହାରେ। ତ ଆଜି ମନ ହେଲା ଆଖୁ ରସ ପିଇବା ପାଇଁ। ତ ବାଟରେ ଗଲାବେଳକୁ ଭାଇ ଦେଖନ୍ତୁ, ଆମର ଜଣେ ଭାଇ ଆମର ଆଖୁ ରସ ବିକ୍ରି କରୁଛନ୍ତି। ତ ଆପଣମାନେ ଜାଣିଥିବେ, ଖରାଦିନ ଥଣ୍ଡା ପିଇବା ଅପେକ୍ଷା ଆପଣ ଆଖୁ ରସ ଯଦି ଗ୍ଲାସ୍ ପିଇବେ ନା, ଦେହ ପାଇଁ ବହୁତ ଉପକାର, ଆପଣ ପେଟ ପାଇଁ ବି ବହୁତ ଉପକାର। ଆଉ ଆପଣ ଜାଣିଥିବେ, ଥଣ୍ଡାରେ ତ ଜାଣିଥିବେ କେତେ ପ୍ରକାର କେମିକାଲ ଭଲ ମନ୍ଦ ମିଶିକି ମାନେ ଥଣ୍ଡାଟା ତିଆରି ହେଉଛି। ତ ଶରୀର ପାଇଁ ସେଇଟା ଜମାରୁ ଭଲ ନୁହେଁ। ତ ଆପଣମାନେ ଦେଖନ୍ତୁ, ପୁରା ଆପଣଙ୍କୁ ଲାଇଭ୍ ଆପଣଙ୍କୁ ଆଖୁ ରସ କେମିତି ବାହାରୁଛି ଦେଖିଲେ ଆପଣ ଭିଡ଼ିଓରେ। ତ ବର୍ତ୍ତମାନ ଆଖୁ ରସ ଭାଇ ରେଡ଼ି ହେଇଗଲା, ମୁଁ ଏବେ ପିଉଛି। ଭାଇ, ପବନ ଜବରଦସ୍ତ। ଗୋଟେ ଗ୍ଲାସ୍କୁ ଭାଇ 15 ଟଙ୍କା। ଆପଣ ଥଣ୍ଡା 20 ଟଙ୍କା ଦେଇ ପିଉଛନ୍ତି, 15 ଟଙ୍କା ଯଦି ଗୋଟେ ଗ୍ଲାସ୍ ପିଇବେ ନା, ଆପଣ ଦେହ ପାଇଁ ବହୁତ ବଢ଼ିଆ। ଆଉ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।